ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ କଥା ଦେଇଥିଲି, ମୁଁ ଯେବେ ବି ବାବାଙ୍କ ପାଖକୁ ଯିବି, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ତ ଯେହେତୁ ବାବାଙ୍କ ପାଖକୁ ମୁଁ ଏବେ ତ ଫେରି ଆସିଲିଣି, କିନ୍ତୁ ଯାଇଥିଲି, ଭିଡ଼ିଓ କ୍ଲିପ୍ ଗୁଡ଼ା ରଖିଥିଲି, ତ ଆପଣମାନଙ୍କୁ ବି ଦର୍ଶନ କରେଇବି। କାହିଁକିନା ମୁଁ ଚାହୁଁଛି କଷ୍ଟ ଭଞ୍ଜନ, ମାନେ ନାଁ ଯେମିତି ଆଉ ତାଙ୍କ ପାଖକୁ ଯାଇଛି ଯିଏ, ସେ ହିଁ କେବଳ ଅନୁଭବ କରିଛି। ତ ସମସ୍ତଙ୍କର କଷ୍ଟ ସେ ଭଞ୍ଜନ କରନ୍ତୁ, ଦୂର କରନ୍ତୁ। ସମସ୍ତେ ଯାଇ ନପାରିଲେ କ'ଣ ହେଲା, ହୃଦୟରୁ ଭକ୍ତିର ସହିତ ଏଇଠି ଡାକିଲେ ବି ସେ ଶୁଣିବେ। ବାସ୍ ତାଙ୍କୁ ଦର୍ଶନ କରନ୍ତୁ, ତାଙ୍କ ମନ୍ଦିର, ତାଙ୍କ ରୂପ ସବୁକିଛି ଦର୍ଶନ କରନ୍ତୁ ଆଉ ତାଙ୍କୁ ଏ ମୋବାଇଲ ମାଧ୍ୟମରେ ହିଁ ଡାକନ୍ତୁ। କାହିଁକିନା ପ୍ରଥମେ ମୁଁ ବି ଯାଇନଥିଲି, ଏ ମୋବାଇଲରେ ହିଁ ମୁଁ ତାଙ୍କୁ ଜାଣିଥିଲି, ଦେଖିଥିଲି ଆଉ ଏଇଠାରୁ ହିଁ ଡାକିଥିଲି ଆଉ ସେ ମୋ ଦୁଃଖ ଶୁଣିଥିଲେ। ଆଉ ସେବେଠାରୁ ତାଙ୍କ ସହିତ ମୋର ଗୋଟେ ଅତି ନିବିଡ଼ ସମ୍ପର୍କ। ମୋର ସେ କ'ଣ ମୋ ଲାଇଫ୍ରେ କରିଛନ୍ତି, ବହୁତ କିଛି କଥା ଅଛି, ଅନୁଭୂତି ଅଛି, କେବେ ସେୟାର କରିବି। ଭିଡ଼ିଓଟା ପୁରା ଭଏସ୍ ଓଭର୍ ଦେବି, କାହିଁକିନା କେଉଁଥିରେ ବି ମୁଁ କହିନି ଫ୍ରଣ୍ଟରେ, ତ ସବୁଗୁଡ଼ାକ ଭଏସ୍ ଓଭର୍ ଦେବି। ତ ଏଠି ଯେଉଁ ଆପଣମାନେ କ୍ୟାନଭାସ୍ ପେଣ୍ଟିଂ ଦେଖୁଥିବେ, ଏଇଟା ଆୟୁଷ ବନଉଛି ତାଙ୍କ ମ୍ୟାମ୍ଙ୍କ ସହିତ। ଆୟୁଷ ପୁରା 99% ଆୟୁଷ ବନେଇଛି, 1% ଆମେ ଦୁଇ ଜଣ ହେଲ୍ପ କରିଛୁ କି ତାକୁ ଷ୍ଟୋନ୍ ଲଗେଇବାରେ, କାହିଁକିନା ଏକୁଟିଆ କେତେ କରିବ, ଟାଇମ୍ ବି ହେଉଥିଲା ନା ଆମେ ଯିବା ପାଇଁ। ସେଥିପାଇଁ ଆମେ ବା ଷ୍ଟୋନ୍ ଲଗେଇବାରେ ହେଲ୍ପ କରୁଛୁ, ନାହିଁ ତ ଆୟୁଷ ପୁରା ବାବାଙ୍କୁ ବନେଇଛି। ଆଉ ଏତେ ସୁନ୍ଦର, ମୁଁ ଜାଣିବାରେ, ଆପଣମାନେ କମେଣ୍ଟରେ ନିହାତି କହିବେ, କିନ୍ତୁ ମୁଁ ଜାଣିବାରେ ମୋ ପୁଅ ବହୁତ ସୁନ୍ଦର, ବହୁତ ସୁନ୍ଦର ବାବାଙ୍କର ପ୍ରତିଛବିକି ଆଙ୍କିବା ପାଇଁ ଚେଷ୍ଟା କରିଛି ଆଉ ବହୁତ ସୁନ୍ଦର ସେ ବନେଇଛି ବି। ମୋର ଲାଇଫ୍ର ଗୋଟେ ବହୁତ ବଡ଼ ଗିଫ୍ଟ ସେ ମୋତେ ଦେଇଛି। ଏ ଉପହାରକୁ ମୁଁ କେବେ ବି ଭୁଲି ପାରିବିନି। ଏବେ ଏ ବାବା ଆମର ଅଫିସରେ ଅଛନ୍ତି, ମୁଁ କେବେ ଭିଡ଼ିଓ ଆଡ଼୍ କରିବି। ଏବେ ଆମେ ପୁରା କ୍ୟାନଭାସ୍ କମ୍ପ୍ଲିଟ୍ କରି ଘରକୁ ନେଇକିରି ଯାଉଛୁ। ଆୟୁଷ ବହୁତ ଖୁସି, ଏକ୍ସାଇଟେଡ଼, କାହିଁକିନା ଇଏ ବାବାଙ୍କ ପାଖକୁ ନେଇକିରି ହିଁ ଯିବ। ମନ୍ଦିର, କଷ୍ଟଭଞ୍ଜନ ବାବାଙ୍କ ମନ୍ଦିର ଯେଉଁ ସାଳଙ୍ଗପୁରରେ, ସେ ଆମେ ଯାଉଛୁ, ସେ ଫଟୋ ନେଇକିରି ଯିବ ଆଉ ସେଠି ଛୁଆଇକିରି ଆଣିବ ବୋଲିକିରି ତାର ଗୋଟେ ମନରେ ଥିଲା। ଆଉ ବାବାଙ୍କର ଇଏ ମୋ ଘରେ ପ୍ରଥମ ପାଦସ୍ପର୍ଶ, ବହୁତ ସୁନ୍ଦର ମୁହୂର୍ତ୍ତ ଇଏ ଥିଲା। ବହୁତ ଇମୋସନାଲ୍ ଥିଲି। ବାବା ମୋ ଘରକୁ ଆସିଥିଲେ ଆଉ ବହୁତ ଖୁସିରେ ଖୁସିରେ। ଏବେ ତ ଇଏ ପୁରା ଆମେ କାଚରେ ଫ୍ରେମିଂ କରିକିନି ବହୁତ ବଢ଼ିଆ କରି ବନେଇଛୁ, ବର୍ଡ଼ର ଦେଇକିରି ବହୁତ ବନେଇଛୁ। କେବେ ମୁଁ ଫଟୋ ବା ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିବେ। ଆଉ ଆ ସହିତ ଯେହେତୁ ଆମେ ଶୁକ୍ରବାର କଲୁ, ଗୁରୁବାର ସନ୍ଧ୍ୟାବେଳର ଏ ଦୃଶ୍ୟ ଥିଲା, ତ ଗୁରୁବାର ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି କି ମୁଁ ମାଆଙ୍କର ପୂଜା କେମିତି କରିଥିଲି। ଇଏ ମୋ ଘରର ଏଣ୍ଟ୍ରାନ୍ସ ଆଉ ମାଆଙ୍କର ପୂଜା ମୁଁ ଏମିତି କିଛି କରେ, ଭିଡ଼ିଓ ତ ସୁଟ୍ କରିନି। ମାଆଙ୍କୁ ଏଠି ମୁଁ ବସେଇ ପୂଜା କରିଥିଲି। ଆ ଦେହରେ ବାସ୍ ଟିକେ ଆଡ଼୍ କରିଛି, ଆପଣମାନେ ଦେଖିବେ, ବାବାଙ୍କ ସହିତ ମାଆଙ୍କୁ ବି ଦର୍ଶନ କରିବେ, ଦେଖିବେ। ଏଠି ମୋ ଗୁରୁବାର ପୂଜାର ଇଏ ସନ୍ଧ୍ୟାବେଳର ମୁହୂର୍ତ୍ତ ଆପଣମାନଙ୍କୁ ଦେଖେଇଛି। ମାଆଙ୍କୁ ପଣା ଦେଇକିନି ବିଦା କରିଥିଲି। ବହୁତ ସୁନ୍ଦର ମୁହୂର୍ତ୍ତ। ଭିଡ଼ିଓ ତ ବନେଇନି, ଆଉ କ'ଣ କହିବି ଏ ବିଷୟରେ। ଏଠି ଆମେ ବାହାରି ସାରିଛୁ ଗାଡ଼ିରେ, ଡିକି ଭିତରେ ବହୁତ ବଢ଼ିଆ କିନି ପେପରରେ ଆମେ ପୁରା ପ୍ୟାକ୍ କରି ନେଇଥିଲୁ। ଆଉ ଆମେ ଯାଇକିରି ଜଣଙ୍କ ଘରେ, ମୋର ବହୁତ ନିଜର ଲୋକ ଜଣେ, ତାଙ୍କ ଘରେ ହିଁ ଆମେ ରହିଥିଲୁ, ମୋ ହଜବେଣ୍ଡଙ୍କ ଭାଇଙ୍କ ଘରେ। ଇଏ ମୋ ନାନୀ ହେବେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ବେଳେବେଳେ ରକ୍ତଠାରୁ ବି ନିଜର ହେଇଯାଆନ୍ତି କିଛି ସମ୍ପର୍କ, ଇଏ ସେଇଭଳି। ଆଉ ଏଠି ଆମେ ପୁରା ଡାଇରେକ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ଆମେ ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ହୋଟେଲରେ ଯେଉଁ ରହିଥିଲୁ ନା, ସେଇ ହୋଟେଲ ଗୋଟେ ବେଡ଼୍ରେ ଆମକୁ, ଗୋଟେ ରୁମ୍ରେ ଆମକୁ ଚାରିଟା ବେଡ଼୍ ମିଳିଥିଲା। ଚାରିଟା ବେଡ଼୍, ଆମେ ଦୁଇଟା ରୁମ୍ ବୁକ୍ କରିଥିଲୁ। ଆମେ ଯେହେତୁ 8 ଜଣ ଥିଲୁ, ଦୁଇଟା ରୁମ୍, ଚାରି ଚାରି ଜଣ ରହିବୁ ଆମେ ପିଲାମାନେ, ଆଉ ପିଲା ତିନି ଜଣ ଆଉ ନାନୀ ମୁଁ ଗୋଟେ ରୁମ୍ରେ, ଆଉ ଦୁଇ ଭାଇ ଆଉ ଡ୍ରାଇଭର ଅଙ୍କଲ ଗୋଟେ ରୁମ୍ରେ ଥିଲେ। ଏଠି ଦେଖନ୍ତୁ ମୋ ବାବାଙ୍କର ମନ୍ଦିର। ମାନେ ଏବେ ବି ମୁଁ ଦେଖିଲେ ମୋତେ ବହୁତ ଇମୋସନାଲ୍ ଲାଗୁଛି, କାହିଁକି ନା ସେ ସେଇଭଳି। ଆଉ ଏଠି ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ ବାବାଙ୍କୁ। ଇଏ ଶୁକ୍ରବାର ସନ୍ଧ୍ୟାବେଳର ଦର୍ଶନ। ଶୁକ୍ରବାର ସନ୍ଧ୍ୟାବେଳେ ଆମେ ଯେତେବେଳେ ପ୍ରଥମେ ଗଲୁ ନା, ସେତିକି ବେଳର ଇଏ ଦର୍ଶନ ଥିଲା ବାବାଙ୍କର। ଇଏ ଦର୍ଶନ ପରେ ନା, ଯେଉଁ ଦର୍ଶନ ଆପଣମାନେ ଏବେ ଦେଖିବେ ନା, ସେଇଟା ହେଉଛି ଶୁକ୍ରବାର ସନ୍ଧ୍ୟାବେଳର ଆଳତିର ଦର୍ଶନ। ଆଳତି ପୂର୍ବରୁ ଏମିତି ପର୍ଦ୍ଦା ପଡ଼ିଯାଏ ବାବାଙ୍କର, ତାପରେ ପର୍ଦ୍ଦା ଉଠେ ଆଉ ଆଳତି ହୁଏ। ମୁଁ ସମୁଦାୟ 3ଟା ଆଳତି ଦର୍ଶନ କରିଛି। ଇଏ ହେଉଛି ବାବାଙ୍କର ଆଳତିର ଦୃଶ୍ୟ। ଯାହା ହଉ, ମୋତେ ସେତିକି ଭାଗ୍ୟ ମିଳିଲା, ମୁଁ ଦର୍ଶନ କଲି। ଆଉ ଇଏ ହେଉଛି ତାଙ୍କର ଅଫିସର ଷ୍ଟୋରେଜ୍ ରୁମ୍, ଯେଉଁଠିକି ସବୁ ବୁକ୍ସ, ଫଟୋ, ବାବାଙ୍କ ପାଣି ସବୁ ମିଳେ। ତ ସେଠି ବି ଟିକେ ବୁଲେଇ ଦେଇଥିଲି କ୍ୟାମେରା। ଇଏ ଯେଉଁ ସିନ୍ ଆପଣ ଦେଖୁଛନ୍ତି ନା, ଇଏ ହେଉଛି ଶନିବାର ରାତି 2ଟା ବେଳର ଦୃଶ୍ୟ। ମାନେ ମୁଁ ଭାବୁଥିଲି ଏ ସ୍ମୃତିଟା ନା ମୋ ମୋବାଇଲରେ ସବୁବେଳେ କ୍ୟାପଚର୍ ହେଇ ରହୁ ଆଉ ମୋ ବାବାଙ୍କୁ ସବୁବେଳେ ଅନୁଭବ କରେ। ନାନୀ ମୁଁ 2ଟା ରାତିରେ ଆସିକିନି ନା ବାବାଙ୍କ ଯେଉଁ ଗେଟ୍ ନା, ଗେଟ୍ ସାମ୍ନାରେ ବସିଥିଲୁ କି ଆମେ ତାଙ୍କର ମଙ୍ଗଳ ଆଳତି ଦର୍ଶନ କରିବୁ। ମୁଁ ନୁହେଁ, ବହୁତ ଜଣ ବସିଥିଲେ, କିନ୍ତୁ ଇଏ ରାତି 2ଟା ବେଳର ଦୃଶ୍ୟ ଥିଲା। ଆମେ ଆସିଥିଲୁ, ପିଲାମାନେ ଆସିନଥିଲେ, ଆମେ 2 ଜଣ ଆଉ ଭାଇ 2 ଜଣ ଆସିଥିଲେ। ଆଉ ଦେଖୁଥିବେ, ବାବାଙ୍କର ଏପର୍ଯ୍ୟନ୍ତ ବି ପହଡ଼ ପଡ଼ିଛି ଆଉ ସମସ୍ତେ ଭରି ଯାଇଛନ୍ତି। ଇଏ ରାତି 4ଟା ବେଳର ଦୃଶ୍ୟ। ଆଉ ଇଏ 5ଟାରେ ଯେଉଁ ମଙ୍ଗଳ ଆଳତି ହୁଏ ବାବାଙ୍କର, ଇଏ ମଙ୍ଗଳ ଆଳତିର ଦୃଶ୍ୟ। ଇଏ ମଙ୍ଗଳ ଆଳତି ଆମେ ଦର୍ଶନ କରିଥିଲୁ ବହୁତ ଭଲକିରି। ମୋବାଇଲରେ ଉପରକୁ ଉଠେଇ ମୁଁ କ୍ୟାପଚର୍ କରିପାରୁନଥିଲି, କାହିଁକିନା ପଛରେ ଲୋକ ବି ବସିଥିଲେ। କିନ୍ତୁ ମୁଁ ବହୁତ ବଢ଼ିଆକିରି ଦର୍ଶନ କରୁଥିଲି, ମୋତେ ଦେଖାଯାଉଥିଲା, ବାସ୍ ମୋବାଇଲରେ ଭଲସେ କ୍ୟାପଚର୍ କରିପାରୁନଥିଲି। ଆଉ ଏଠି ବାବାଙ୍କର ପ୍ରଥମ ଦର୍ଶନ, ଶନିବାର ସକାଳର ମଙ୍ଗଳ ଆଳତିର ଦର୍ଶନ ବହୁତ ବହୁତ ବଢ଼ିଆକିରି ଆମେ କଲୁ, ବହୁତ ସୁନ୍ଦର ଲାଗିଲା। ଆଉ ମାନେ ଏମିତି ଲାଗୁଥିଲା କି ବାବାଙ୍କ ସାମ୍ନାରେ, କାହିଁକିନା ମୁଁ ଯେଉଁଦିନ ଯିବି ନା, ସେଦିନ ଆପଣମାନଙ୍କୁ କହିଥିଲି, ସକାଳେ ବାସ୍ କାନ୍ଦିକିରି କହିଥିଲି, ବାବା ମୋତେ କେବେ ଡାକିବ, ମୋତେ କେବେ ତୁମ ପାଖକୁ ନେବ? ଆଉ ସନ୍ଧ୍ୟାବେଳେ ଆମ ମୋ ହଜବେଣ୍ଡ ଆସି କହିଥିଲେ ଆମେ ଯାଉଛେ ବୋଲି। ଏମିତି ଲାଗୁଥିଲା ସେ ଯେମିତି ଫୋନ୍ରେ ମୁଁ ତାଙ୍କ ସହିତ କଥା ହେଉଛି ଆଉ ସେ ମୋ କଥା ଶୁଣୁଛନ୍ତି। ଆଉ ଇଏ ଆଳତି ହେଉଛି ନା, ଶନିବାର 2ଥର ଆଳତି ହୁଏ। ତ ଇଏ ହେଉଛି 7ଟା ବେଳର ଆଳତିର ଦୃଶ୍ୟ, କାରଣ ଶନିବାର ଆଉ ମଙ୍ଗଳବାର ନା 2ଥର ଲେଖା ଆଳତି ହୁଏ, ଗୋଟେ ମଙ୍ଗଳ ଆଳତି ଆଉ ଗୋଟେ ଆଳତି। ତ ଇଏ ଆଉ ଗୋଟେ ଆଳତିର ଦୃଶ୍ୟ। ତ ଇଏ ଆଳତି ଆମେ ଫିର୍ ଦର୍ଶନ କରିଥିଲୁ। ମୁଁ କହିଲି ନା, ମୁଁ 3ଟା ଆଳତି ଏଥରକ ଦର୍ଶନ କରିଛି, ଶୁକ୍ରବାର ସନ୍ଧ୍ୟାବେଳର, ଶନିବାର 2ଟାଙ୍କ ଆଳତି। ତ ଦର୍ଶନ କରି ବହୁତ ବହୁତ ଭଲ ଲାଗିଲା, ଏକଦମ ଶାନ୍ତି ଲାଗିଲା। ବାବାଙ୍କୁ ଦର୍ଶନ କଲି। ଇଏ ହେଉଛି ପୁରା ମନ୍ଦିରର ଦୃଶ୍ୟ, ଆପଣମାନେ ଦେଖୁଥିବେ ମନ୍ଦିର ଏଇଭଳି। ଆଉ ବହୁତ ଭଉଣୀମାନେ ଭାଇମାନେ ପଚାରିଛନ୍ତି କଷ୍ଟଭଞ୍ଜନ ବାବାଙ୍କ ମନ୍ଦିର କେଉଁଠି? ଇଏ ହେଉଛି ଗୁଜୁରାଟର ସାଳଙ୍ଗପୁର, ସେଠି ଅବସ୍ଥିତ। ଭାଗ୍ୟରେ ଥିଲେ କୁହନ୍ତି କି ଆମର ଯେମିତି ଯେଉଁ ପ୍ରଭୁ ଜଗନ୍ନାଥ ଯାହାକୁ ଡାକନ୍ତି ସେ ହିଁ କେବଳ ପୁରୀ ଯାଆନ୍ତି, ସେଇଭଳି କଷ୍ଟଭଞ୍ଜନ ବାବା ଯାହାକୁ ଡାକନ୍ତି ସେ ହିଁ କେବଳ ଯାଇପାରନ୍ତି ସେଠିକି। ଆଉ ମୋତେ ବହୁତ ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଆଉ ବହୁତ ଧନ୍ୟ ମନେ କଲି କି ବାବାଙ୍କର ପୂର୍ଣ୍ଣିମାରେ ଯେଉଁ ଫୁଲ ତାଙ୍କ ଉପରକୁ ଚଢ଼ାଯାଏ ନା, ସେ ଫୁଲ ମୋତେ ପାଖୁଡ଼ା କରିବାର, ଫୁଲ ସଫା କରିବାର ମୋତେ ସେ ସୌଭାଗ୍ୟ ମିଳିଥିଲା କି ବାବାଙ୍କ ଉପରକୁ ଯେଉଁ ଫୁଲ ପକା ହେବ, ସେ ଫୁଲ ମୋତେ ଆଣି ସେ ତାଙ୍କ ତରଫରୁ ଡାକିକିରି ମୋତେ କହିଥିଲେ, ତୁମେ ଫୁଲ ଛଡ଼ାଅ, ବାବାଙ୍କ ପୂଜାରେ ଲାଗିବ। ବହୁତ ଖୁସି ଲାଗିଥିଲା। କେବେ ବିଶ୍ୱାସ ବି କରୁନଥିଲି କି ମୁଁ ଏ କାମ କରୁଛି, ମୋ ହାତରେ ଯେଉଁ ଫୁଲ ଛଡ଼ଉଛି ସେଇଟା ବାବାଙ୍କ ଦେହକୁ ଯାଇ ସ୍ପର୍ଶ କରିବ। ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ, ବହୁତ ବଡ଼ ଦୟା ଥିଲା ବାବାଙ୍କର। ଯାହା ହଉ ସେତିକି ମୋତେ କରିବାର ସୁଯୋଗ ମିଳିଲା। ତ ବହୁତ ବହୁତ ଭାଗ୍ୟବାନ ନିଜକୁ ମନେ କଲି। ଆଉ ବହୁତ ଭଲରେ ଭଲରେ ଏଥରକ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ଫୁଲ ଜିନିଷଟା ନା, ମୁଁ ସବୁବେଳେ ଟିଭିରେ ଦେଖେ, ଭାବେ କାଶ ଏଇ ଯେଉଁ ଫୁଲ ଗୁଡ଼ାକ ପଡ଼ୁଛି ମୋ ହାତରେ ଆସନ୍ତା, ମୁଁ ତାକୁ ଛୁଇଁ ପାରନ୍ତି, ତାକୁ ସ୍ପର୍ଶ କରିପାରନ୍ତି ବାବା। କିନ୍ତୁ ସେଦିନ ଅଚାନକ ସେମାନେ ଡାକିକିରି ମୋତେ କହିଲେ କି ତୁମେ ଫୁଲ ପାଖୁଡ଼ା ପାଖୁଡ଼ା କର, ଯେଉଁଟାକି ବାବାଙ୍କୁ ଦେଖିବେ ପୂର୍ଣ୍ଣିମାରେ ନା ବାବାଙ୍କ ଉପରକୁ ଫୁଲ ସବୁ ବର୍ଷା କରାଯାଏ। ଆଉ ସେଇ ଫୁଲ ଗୁଡ଼ାକ ମୁଁ ଛଡ଼ଉଥିଲି, ବହୁତ ଖୁସି ଲାଗିଲା। ତାପରେ ଆମେ ଫେରିଥିଲୁ ବହୁତ ଦୁଃଖରେ, ଇଚ୍ଛା ହିଁ ହେଉନଥିଲା, କିନ୍ତୁ ଆମକୁ ଆସିବାର ଅଛି, ତ ଆମେ ଫେରି ଆସିଥିଲୁ। ଆଉ ଆସିକିରି ଗୋଟେ ଦିନ ତାଙ୍କ ଘରେ ରହିଥିଲୁ, ଯେଉଁ ଭାଇଙ୍କ ଘରକୁ ଯାଇଥିଲୁ। ତାପରେ ଆମେ ମୁମ୍ବାଇ ଫେରି ଆସିଥିଲୁ। ମୁମ୍ବାଇ ଆସିବା ବାଟରେ ନା, ମୁଁ ସବୁବେଳେ ଭିଡ଼ିଓରେ କୁହେ, କଲ୍ୟାଣୀ ଭଉଣୀ ବୋଲି ଜଣେ ଅଛନ୍ତି, ତ ତାଙ୍କୁ ଆମେ ଦେଖା କରି ଆସିଥିଲୁ। ଲାଷ୍ଟରେ ତାଙ୍କ କ୍ଲିପ୍ ଦେଇଦେବି, ଭିଡ଼ିଓ ନେଇଥିଲି, ଡିଲିଟ୍ ହେଇଯାଇଛି। ଆଉ ଏଠି ଆପଣମାନେ ଦେଖିବେ ଆଉ ମୋତେ ନିହାତି ଭାବରେ କମେଣ୍ଟରେ କହିବେ ଏଠି ମୋ ମନ୍ଦିରରେ ଯେଉଁମାନେ ପୁରୁଣା ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସବୁବେଳେ ଦେଖନ୍ତି, ଦେଖିକି କହିବେ ମୋ ମନ୍ଦିରରେ ନୂଆ ଅତିଥି ଜଣକ କିଏ ଅଛନ୍ତି, ଜଣେ ନୂଆ ଆସିଛନ୍ତି। ଆଉ ଅପେକ୍ଷା କରିବି ଆପଣମାନଙ୍କ କମେଣ୍ଟକୁ, କହିବେ କି ନୂଆ ଆସିଛନ୍ତି ମୋ ମନ୍ଦିରରେ। ଆଉ ଆସିଲା ପରେ ଆଉ ଭଲ ଲାଗୁନି, କାହିଁକିନା ଅବଭିୟସଲି ଗୋଟେ ବାପଘରୁ ଝିଅ ଆସିଲା ପରେ ଶାଶୁଘରୁ ତାକୁ ଖାଲି ଖାଲି ଲାଗେ। ସେଥିପାଇଁ କିଛି ଦିନ ଲାଗିବ, ତାପରେ ସବୁକିଛି ଠିକ୍ ହେଇଯିବ। ଆଉ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ କଲ୍ୟାଣୀ ଭଉଣୀ। ତାଙ୍କ ଆମେ ଦେଖା କରି ଆସିଥିଲୁ। ବହୁତ ସୁନ୍ଦର ଭିଡ଼ିଓ କ୍ଲିପ୍ ଆଣିଥିଲି, ଯେଉଁଟାକି ଡିଲିଟ୍ ହେଇଯାଇଛି, ନାହିଁ ଏବେ। ଥିଲେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇଥାନ୍ତି ସେ କ'ଣ କହିଥିଲେ ଭିଡ଼ିଓରେ। ସେ ବି କିଛି ତାଙ୍କ ମନର କଥା କହିଥିଲେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।